ବଢୁଛି ଅଲିଉଡର କଳି, ହାତାହାତି ହୋଇଛନ୍ତି ମନୋଜ ମିଶ୍ର, ବବି ଇସଲାମ। ଡିସିପି ଅଫିସ ସାମ୍ନାରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଆପଣ ଦେଖୁଛନ୍ତି ସେ ଭିଜୁଆଲ ସାମ୍ନାକୁ ଆସୁଛି, ଯେଉଁଠି ଆପଣ ଦେଖୁଛନ୍ତି ଡିସିପି ଅଫିସ ସାମ୍ନାରେ ଏ ଘଟଣା ଘଟିଛି। ଡିସିପି ଅଫିସ ସାମ୍ନାରେ ଏଭଳି ଘଟଣା ଘଟିଛି, ଯେଉଁଠି ବବି ଇସଲାମ ଏବଂ ମନୋଜ ମିଶ୍ରଙ୍କ ମଧ୍ୟରେ କଥା କଟାକଟି ହୋଇ ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି। ଆପଣ ଦେଖୁଛନ୍ତି ସେ ଚିତ୍ର, ଯାହାକୁ ଖଣ୍ଡନ କରିଛନ୍ତି ମନୋଜ ମିଶ୍ର। ସେ କହିଛନ୍ତି, ମୁଁ ଖାଲି କଥା କହିବାକୁ ଯାଇଥିଲି, କିନ୍ତୁ କିଛି ଝଗଡ଼ା କରିନାହିଁ। ଅଧିକ ଆଲୋଚନା କରିବା ଆମ ସହିତ ଜ୍ୟୋର୍ତିମୟ ନିର୍ଦ୍ଦେଶକ। ଜ୍ୟୋର୍ତିମୟ ବାବୁ, ଆପଣ ସେଠାରେ ଉପସ୍ଥିତ ରହିଥିଲେ। ମନୋଜ ମିଶ୍ର ଏବଂ ବବି ଇସଲାମଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଡିସିପି ଅଫିସ ସାମ୍ନାରେ। କ'ଣ ପୁରା ଘଟଣା ରହିଥିଲା? କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସିଲା? କାହିଁକି ଏଭଳି ଘଟଣା ଘଟିଲା? ଅଲିଉଡର କଳି ଏଭଳି ବାରମ୍ବାର କାହିଁକି ଆସୁଛି ସାମ୍ନାକୁ?
ଓଲିଉଡରେ ମ୍ୟାଡାମ, ଓଲିଉଡରେ କୌଣସି କଳି 80 ବର୍ଷ ଭିତରେ ନଥିଲା। ଏବେ ସିଏ ଯୋଉ ଭଦ୍ରଲୋକ ଯିଏ, ସେ ଗୋଟେ ଗ୍ରୁପ କରି ତାଙ୍କର ସବୁ କଥା ଜଣା ପଡିଗଲାଣି। ଯୋଉ ଜଣା ପଡିବା ଭୟରେ ସେ ଏମିତି ଉଗ୍ର ରୂପ ନେଉଛନ୍ତି ଆଉ ୱେପନ ବି ୟୁଜ କରୁଛନ୍ତି, ଅସ୍ତ୍ରଶସ୍ତ୍ର ବି ତା ଗାଡି ଭିତରେ ରଖୁଛନ୍ତି। ଆଉ ମତେ ବି ବର୍ଷେ ପୂର୍ବରୁ ଅଲରେଡି ସେ ଥ୍ରେଟନ କରିଥିଲେ। ମୁଁ ମିଡିଆରେ ବି କହିଥିଲି ଯେ ମତେ ବମ୍ ପକେଇକିନି ମାରିଦେବେ ବୋଲି ସେ ଧମକ ବି ଦେଇଥିଲେ। ଆଉ ଯୋଉଟାକୁ ମୁଁ ଏତେ ସିରିୟସ ନେଇନଥିଲି, ହଁ ଠିକ ଅଛି, ରାଗ ତମର କହିଦେବେ। କିନ୍ତୁ ଆଜି ସେ ଯୋଉ ଡିରେକ୍ଟର ମାନଙ୍କ ଉପରକୁ ଯୋଉ ଆକ୍ରମଣ କଲେ, ଆଉ ତା ସେଇ ଟାଇମରେ ଯୋଉ ମୁଁ ଦେଖିଲି, ସେ ମୋ ଉପରକୁ ଯୋଉ ଉଗ୍ର ରୂପ ନେଇକିନି ଆସିଲେ, ଜଣେ କଳାକାର ଆଜ୍ଞା ଏମିତି ଉଗ୍ର ରୂପ ନେଇପାରେନି। ଆଉ କେବଳ ଜଣେ ହିଁ ଯିଏ ହିଂସ୍ର, ଯିଏ ମାନେ ରିଏଲ ଲାଇଫର ଯିଏ ଜଣେ ନେଗେଟିଭ ଇଏରେ, ସେ ହିଁ ଏମିତି ସବୁ କାମ କରିପାରିବେ। ଆମେ ସିନେମା କରିବାକୁ ଆଜ୍ଞା ଆସୁଛୁ, ଆମେ ସିନେମା ବନେଇବୁ, ଆମେ କାହା ସହିତ ବଦମାସି କି କାହାକୁ ଖରାପ ବ୍ୟବହାର ଆମେ କରିବାର କୌଣସି ଇଏ ନାହିଁ। ସେ ଆଗରୁ ବି ମତେ ଧମକେଇଛନ୍ତି। ଏବେ ଡିସିପି ଅଫିସ ସାମ୍ନାରେ ଆଇଆଇସି ଅଛନ୍ତି ସେଠି, ତାଙ୍କ ସାମ୍ନାରେ ଆସୁଛନ୍ତି। ତାମାନେ ଏଇଟା ଗୋଟେ କେତେ ବଡ କ୍ରିମିନାଲ ଆକ୍ଟିଭିଟିଜ ହଉଛି, କୋଉ ରେଟରେ ସେମାନେ ଚିନ୍ତା କରୁଛନ୍ତି ଯେ ଓଡିଆ ସିନେମାକୁ ବଦନାମ କରିବା, ଓଡିଆ ଡିରେକ୍ଟର ମାନଙ୍କୁ ବଦନାମ କରିବା, ସେଇଟା ଆପଣମାନେ ସେ ଫୁଟେଜରୁ ବି ଦେଖିପାରୁଥିବେ।
ନିହାତି ଭାବରେ ଆପଣ ଆଗକୁ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ? କାରଣ ଏଭଳି
ପରବର୍ତ୍ତୀ ପଦକ୍ଷେପ ହଉଛି, ସିଏ ମତେ ଭୁଲ ମାଗିଲେ ହାତ ଯୋଡିକି, କିନ୍ତୁ ଭୁଲ ମାରିବେ, ଗୋଇଠା ମାରିବେ, ଭୁଲ ମାଗିବେ, ସେଇଟା ତ ତାଙ୍କର ଗୋଟେ ସିଷ୍ଟମରେ ଚାଲିଛି। ସେ ସେଇ ସିଷ୍ଟମରେ ଅଛନ୍ତି ଯେ ପ୍ରଥମେ ବ୍ୟାସଙ୍କୁ କହିଲେ, ତାପରେ ଡିରେକ୍ଟରଙ୍କୁ ବି ହିଁ କହିଲେ, ଏମିତି କହୁଥିବେ, ଏମିତି କହୁଥିବେ, ତାପରେ ଯାଇକିନି ଇଏ କରୁଥିବେ।
ଆଜ୍ଞା।
କୁହନ୍ତୁ।
ସିଏ ଯୋଉ କଥା କହୁଛନ୍ତି ମନୋଜ ମିଶ୍ର, ସେ ପର୍ଟିକୁଲାର ରାଣ୍ଡି ଶବ୍ଦକୁ ନେଇକି ବିରୋଧ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ସିଏ ତ ଯାହା ଅଛି ସେଇଟା ଗୋଟେ ପ୍ରଡକ୍ସନ ହାଉସର କଥା, କିନ୍ତୁ ଗୋଟେ ଡିରେକ୍ଟର ମାନଙ୍କୁ ସେ ଅପମାନିତ କରିଚାଲିଛନ୍ତି ରେଗୁଲାର। ଯଦି ଆମେ ଦେଖିବା, ଯୋଉଥିପାଇଁ କି ମୁଁ ବାହାରିଥିଲି, ତାର ରାଗଟା ସିଏ ମୋ ଉପରେ ସୁଝିବେ ବୋଲି ଚିନ୍ତା କରୁଛନ୍ତି ଯେ ଯେହେତୁ ମୁଁ ଆସୋସିଏସନର ଗୋଟେ ପୋଷ୍ଟରେ ଅଛି, ସେଥିପାଇଁ ମୋ ଉପରେ ସେ ଉଦ୍ଦେଶ୍ୟଜନକ ଭାବରେ ଆକ୍ରମଣ କରିବାକୁ ଚେଷ୍ଟା କଲେ। ସିଏ ବର୍ତ୍ତମାନ ତ ମତେ ଲାଗିଲାଣି, ସେ ଯୋଉ ଆଗରୁ ଧମକ ଦେଇଥିଲେ ବମ୍ ପକେଇ ମତେ ମାରିଦେବେ ବୋଲି, ମୁଁ ଗୋଟେ ମିଡିଆରେ ବି କହିଥିଲି ଯେ ସେ ମତେ ଧମକ ଦଉଛନ୍ତି ମିଡିଆରେ ଫୋନ କରିକିନି ମତେ ହ୍ୱାଟ୍ସଆପ କଲ୍ ମତେ ସେ ବର୍ଷେ ପୂର୍ବରୁ କରିଥିଲେ। ତାପରେ ସେ ଯଦି ଏମିତି କରିବେ, ଦେନ୍ ତାହେଲେ ତ ଆମ ଲାଇଫ ବି ଥ୍ରେଟନ ଆସୁଛି ନା। ଆମେ ବର୍ତ୍ତମାନ ଭୟଭୀତ ସମସ୍ତେ ଯେ ଗୋଟେ କଳାକାର ଏମିତି ନିର୍ଦ୍ଦେଶକ ମାନଙ୍କୁ କେମିତି କହିପାରିବେ ଯେ ବମ୍ ପକେଇ ମାରିଦବୁ। ଆଜ୍ଞା।
ନିହାତି ଭାବରେ, କିନ୍ତୁ ଯଦି ଦେଖିବା ସେ ପର୍ଟିକୁଲାର ସେଇ ଜାଗାରେ, ସେଇ ସ୍ଥାନରେ ବବି ଇସଲାମକୁ କ'ଣ ମନୋଜ ମିଶ୍ର ଆକ୍ରମଣ କରିଥିଲେ କି?
ନାଇଁ, ସିଏ ପ୍ରଥମେ ଆଗେ ଆସିଲେ, ସମସ୍ତଙ୍କୁ ୱିଶ କଲେ ଯେ କଂଗ୍ରାଚୁଲେସନ ରାଣ୍ଡିପୁଅ ଅନ୍ତା, ସବୁ ରାଣ୍ଡିପୁଅ ଅନ୍ତା ଏଠିକି ପଳେଇ ଆସିଛ ଆଉ ଏ କଥା। ତାପରେ ସେ ମତେ ଦେଖିଲେ, ଦେଖିଲା ପରେ ମତେ ଅପମାନିତ ଭଳିଆ କଥାବାର୍ତ୍ତା ଗୋଟେ ଦିଥର କଲେ।
ଆପଣଙ୍କର ଯୋଉ ଟିମ୍ ରହିଥିଲା ସେ ତାଙ୍କୁ କହିଥିଲେ ନା ସେ ମନୋଜ ମିଶ୍ର ଯୋଉ ଅଭିଯୋଗ କରୁଛନ୍ତି, ସେ କହୁଛନ୍ତି ଯେ ମତେ ବବି ଇସଲାମ କହିଛନ୍ତି ରାଣ୍ଡି ପୁଅ ଅନନ୍ତା?
ନାଇଁ, ସିଏ କଣ ତାଙ୍କୁ କେବେ କହିଥିଲେ, କଣ କହିଥିଲେ, ସେଇଟା ତ ମିଡିଆରେ ସେ କହିଥିଲେ। ବଟ୍ ଫିଜିକାଲି ଦେଖାହେଲୁ ଯେତେବେଳେ, ଆକ୍ଚୁଆଲି ଡକେଇଥିଲେ ଡିସିପି, ଆମେ ସେଠି ବସିକିନି କଥା ହେବାକୁ ଯେ ଇଏ ତା ବିରୁଦ୍ଧ, ଇଏ ଆ ବିରୁଦ୍ଧରେ ନ କରନ୍ତୁ, ଗ୍ରୁପିଜିମ୍ କରିକିନି ଅନ୍ୟମାନଙ୍କୁ କମେଣ୍ଟରେ ଖରାପ ବ୍ୟବହାର ନ କରନ୍ତୁ, ଯୋଉଥିପାଇଁ କି ଆମେ ଅଲରେଡି ଗୋଟେ କେସ୍ ସାଇବରରେ ଦେଇଥିଲୁ ଆଗରୁ। ସେ ସେଇଟାକୁ ମନେ ରଖି ଏବେ ତ ଆପଣମାନେ ଜାଣୁଥିବେ ଯୋଉ ଗ୍ରୁପିଜିମ୍ କରିକି ଗୋଟେ ଅଡିଓ ଭାଇରାଲ ହଉଛି ଯେ ଏଇ ଫିଲ୍ମ କି ଆମେ ଭଲ କହିବା, ଏଇ ଫିଲ୍ମ କି ଆମେ ଖରାପ କହିବା। ତାମାନେ ତ ମ୍ୟାଡାମ ଦର୍ଶକଠୁ ଇଏ ତ ବହୁତ ବଡ ଗୋଟେ ସ୍କାମ ଭଳିଆ ମତେ ଫିଲ୍ ହେଲାଣି। ବର୍ତ୍ତମାନ ଯାହା ଯାହା ସବୁ ଚାଲିଛି, ଯୋଉ ଭଳିଆ ରେକର୍ଡ ହିସାବରେ ଦେଖାଯାଉଛି, ସେଇ ହିସାବରେ ତ ଦେଖିଲେ ଏଇଟା ଗୋଟେ କ୍ରିମିନାଲ ଅଫେନ୍ସ ଭଳିଆ ଫିଲ୍ ହଉଛି।
ଯେ ଜଣଙ୍କୁ ଖରାପ କହିବା, ଜଣଙ୍କୁ ଗାଳି ଦବା, ଜଣଙ୍କୁ ଆଟାକ୍ କରିବା ଜଣଙ୍କ ଉପରେ, ଏଇଟା କେତେ ବଡ କଥା ଆପଣ ଚିନ୍ତା କରନ୍ତୁ। ଓଡ଼ିଶା ଇତିହାସରେ ଇଏ ହେଇନଥିଲା। ମେ ବି ତାଙ୍କର ସେ କଣ ତାଙ୍କ ମନ ଭିତରେ ଅଛି ସେ ଜାଣିଥିବେ। କି ଉଗ୍ର ରୂପ ନେଇକି ସେ ଆସୁଥିଲେ, ଆପଣ ନିଜେ ବି ଭିଜୁଆଲ ଫୁଟେଜ ଦେଖନ୍ତୁ।
କିନ୍ତୁ ଜ୍ୟୋତିର୍ମୟ ବାବୁ, ଯଦି କଥା କହିବା, ମନୋଜ ମିଶ୍ର ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଆମେ ଶୁଣୁଥିଲୁ, ଆପଣ ମଧ୍ୟ ଶୁଣିଥିବେ କିଛି ସମୟ ପୂର୍ବରୁ, ସେ କହୁଛନ୍ତି ଉର୍ଦଣ୍ଡି ସୀତା କୁ, ଯେଉଁ ଉର୍ଦଣ୍ଡି ୱାର୍ଡକୁ ଯେପରି ବିରୋଧ କରାଯାଇଥିଲା, ରାଣ୍ଡିକୁ ସେମିତି ଆମେ ବିରୋଧ କରୁଛୁ, କିନ୍ତୁ କାହାକୁ ନିର୍ଦ୍ଦିଷ୍ଟ ଆମେ ବିରୋଧ କରୁନାହିଁ। ହଁ, କୁହନ୍ତୁ।
ଆଜ୍ଞା, ଆମେ କୌଣସି ପିକ୍ଚର ଉପରକୁ ଏବେ ଯିବାନି। ଏବେ ବ୍ୟକ୍ତିଗତ କଥା, ନିଜ ନିଜକୁ ସବୁ ହ୍ୟାମ୍ପର କଲେଣି। ବର୍ତ୍ତମାନ ସିଏ ପୁରା ହାତ ଆପଣ ଦେଖୁଛନ୍ତି ସେ କେମିତି ମାନେ ମୁକା ମାରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଛିଡା ହେଇଛି ଆଜ୍ଞା, ସମସ୍ତେ ଆମେ ଯାଇଛୁ, ତା ଭିତରେ ସିଏ ଗୋଟେ ଇଏ କରୁଛନ୍ତି ଏମିତି ଗୋଟେ, ମାନେ ମୁଁ ବହୁତ ହିଁ ଖରାପ ଲାଗୁଛି ଜଣେ କଳାକାର ପାଖରୁ ଗୋଟେ ଏମିତି ବ୍ୟବହାର କରିବା, ଏମିତି ଗୋଟେ ବ୍ୟବହାର କରିବା, ସେଇଟା ଗୋଟେ ବହୁତ ଖରାପ ଲାଗୁଛି ମ୍ୟାଡାମ, ନିନ୍ଦନୀୟ କଥା। ଏମିତି କଳାକାର ଓଡ଼ିଶାରେ ବୋଧେ ଜନ୍ମ ନେଇନଥିଲେ କେବେ। କିନ୍ତୁ ସେ ପାଠଶାଠ ପଢିଛନ୍ତି, ପାଠଶାଠ ପଢିଲା ପରେ ବି ସେ ଏଇଗୁଡ଼ା କେମିତି ଶିଖି ପାରିଲେନି? ଯେତେବେଳେ ପାଠ ପଢିଲେ କି ଜାଣିଲେ, ସେଗୁଡ଼ା କେମିତି ଶିଖିଲେନି?
ନିହାତି ଭାବରେ ଜ୍ୟୋତିର୍ମୟ ବାବୁ, କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଏହା ପରେ ସେ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ବୋଲି ମଧ୍ୟ ଷ୍ଟେଟମେଣ୍ଟ ଦଉଛନ୍ତି, କିନ୍ତୁ ବବି ଇସଲାମକୁ ସେ କ୍ଷମା ମାଗିବେ ନାହିଁ।
ସେ ମତେ ଭୁଲ ମାଗିଲେ ସେଠି ଯେ ମୁଁ ଜ୍ୟୋତି ବାବୁ, ମୁଁ ଆପଣଙ୍କୁ ଭୁଲ ମାଗୁଛି। କିନ୍ତୁ ଆଜ୍ଞା, ଗୋଇଠା ମାରିକି ବିଷ୍ଣୁର ମାନେ କଣ ଅଛି? ଆଗେ ପ୍ରଥମେ ସମ୍ମାନ ଦେବା ଦରକାର। ଜଣେ ଗୁରୁ ଯିଏ ବି ବୟସର ବଡ ଥାଉନ୍ତୁ କି ସାନ ଥାଉନ୍ତୁ, ଯେତେବେଳେ କ୍ୟାମେରାକୁ ଜଣେ ଆକ୍ଟର ଯାଆନ୍ତି ନା, ସବୁ ସୁପରଷ୍ଟାର ମାନେ ଆପଣ ଦେଖିବେ, ଛୋଟ ବୟସର ଡିରେକ୍ଟର ହେଲେ ବି ସମସ୍ତେ ଯାଇକି ତାଙ୍କୁ ସେ ମୁଣ୍ଡିଆ ମାରିକି ହିଁ ସର୍ଟ ଦିଅନ୍ତି। କିନ୍ତୁ ପ୍ରଥମ ଥର ପାଇଁ ମୁଁ ଦେଖିଲି ଓଡ଼ିଶାରେ ଜଣେ କଳାକାର ଏତେ ପାଠଶାଠ ପଢିକିନି ଆସିଛନ୍ତି, ଏତେ ନଲେଜ, ସିଏ କୁହନ୍ତି ଯେ ବମ୍ବେର ବହୁତ ହିଁ କଥା ସେ ଜାଣିଛନ୍ତି, କିନ୍ତୁ ତା ଭିତରେ ଏମିତି ଅସମ୍ମାନ ହଉଛି, ଏଟା ବହୁତ ନିନ୍ଦନୀୟ କଥା madam. Thank you so much.
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ଜ୍ୟୋତିର୍ମୟ ଦାସ, ଫିଲ୍ମ ନିର୍ଦ୍ଦେଶକ ରହିଥିଲେ, ଯାହା ଅଧିକ ଆଲୋଚନା କରୁଥିଲେ ଯେ ହାତାହାତି ହେଉଛନ୍ତି ମନୋଜ ମିଶ୍ର, ବବି ଇସଲାମ, ଯେଉଁ କଥା ସାମ୍ନାକୁ ଆସୁଛି, ଯେଉଁ ଚିତ୍ର।